Good evening. ତ ଆମେ ଧଉଳିଗିରି ବୁଲିକି ଆସିଲୁ। ତାପରେ ଆମେ ଏବେ ଯାଉଛୁ କେଦାର ଗୌରୀ ମନ୍ଦିରକୁ, କାରଣ କାଲି ଶୀତଳ ଷଷ୍ଠୀ ଥିଲା। ତ ଆଜି ମନ୍ଦିରରେ ମହାଦେବ ଆଉ ପାର୍ବତୀଙ୍କର ବାହାଘର ଥିଲା କାଲି। ତ ଆମେ ଆଜି ଆସିଛୁ କେଦାର ଗୌରୀ ମନ୍ଦିର। ଏଠି ବହୁତ ବଢିଆ ପୂଜା ହୁଏ। ତ ଆମେ ଜାଣିନଥିଲୁ, ଏଠି ଆସିକିନା ଆମେ ଦେଖିଲୁ। ତ ଚାଲନ୍ତୁ ଭିତରକୁ ଯିବା। ମହାଦେବ ଆଉ ପାର୍ବତୀଙ୍କର ଯୋଉ କାଲି ବାହାଘର ହେଇଥିଲା, ତ ଏଇ ଦିଟା ପାଲିଙ୍କି ସଜା ହେଇଥିଲା। ତ ବହୁତ ସୁନ୍ଦର ଭାବରେ ପାଲିଙ୍କି ଦିଟା ବହୁତ ସୁନ୍ଦର ସଜା ହେଇଥିଲା। ତ ଏଇଟା ମହାଦେବଙ୍କର ମାମୁଁ ଘର ବୋଲି କୁହନ୍ତି, ଯାହା ମୁଁ ସେଇଠୁ ସେମାନଙ୍କଠୁ ପଚାରିକି ଶୁଣିଛି। ତ ଏଇଟା ମନ୍ଦିର ଭିତରେ ଏତେ ସୁନ୍ଦର ସଜେଇଥିଲେ, ଦେଖିକିନା ବହୁତ ଖୁସି ଲାଗୁଥିଲା। ଏ ଶୀତଳ ଷଷ୍ଠୀ ଦିନ ଏଇ ସବୁ ସାଜସଜ୍ଜା ହୁଏ।
କି କରୁଛି? ଫିସ୍ କାମି, ଫିସ୍ କୁତକଡ଼ି, ଫିସ୍। ଦେଖି ଦେଖି ଦେଖି। ଇଶାନ, ଇଶାନ କାଇଁ? ଇଶାନ, ଇଶାନ କାଇଁ? ଇଶାନ, ଇଶାନ କାଇଁ? ଇଶାନ।
ମନ୍ଦିରରେ ସେଇଦିନ ପ୍ରସାଦୀ ସେବନ ହଉଥିଲା। ଶହ ଶହ ଲୋକ ଖାଉଥିଲେ ବସିକିନା। ତ ଭାଗ୍ୟରେ ଆମର ବି ଥିଲା ପ୍ରସାଦ ଗ୍ରହଣ କରିବାର।
ଖାଇବା। ଖାଇବା।
ଏଠୁ ଅଧା ଅଛି।
ଡାଲମା ଆସିଲା। ରୁହ ରୁହ ରୁହ, ଡାଲମା ଆସିଲା, ଖାଇବା। ରୁହ, ଆସୁଛି।
ଡାଲମା ଡାଲମା ଆସିଲା। ୱାଓ, ଛେନା ଖାଉଛି ବେ।
ଦିନ ଆମ ଭାଗ୍ୟରେ ବି ଥିଲା, ଆମେ ଜାଣି ବି ନଥିଲୁ ସେଠି ଏତେ ସୁନ୍ଦର କାର୍ଯ୍ୟକ୍ରମ ହଉଛି ବୋଲି, ମହାଦେବଙ୍କର ପୂଜା ହଉଛି ବୋଲି। ତ ଆମକୁ ପ୍ରସାଦୀ ଖାଇବା ପାଇଁ ବି ମିଳିଲା। ତ ଅରୁଆ ଭାତ, ଡାଲମା, ଖଟା, ପାଏସ ସବୁ କିଛି ହେଇଥିଲା।